ଏଇଠି କ'ଣ ପଚାରିଲ କିରେ?
ପାଉରୁଟି ଆଣିଛ।
ପାଉରୁଟି? ଇଏ ପାଉରୁଟି ନା ପାର୍ସଲ। ତ ସେମାନେ ଭାବିଲେ ପାଉରୁଟି ଆଣିଛି ବୋଲି ମୋତେ କହିଲେ ପାଉରୁଟି ଆଣିଛ ଦେଇକି ଯାଅ। ମୁଁ କହିଲି ପାଉରୁଟି ନୁହଁ, ପାର୍ସଲ ଧରିକି ଆଇଛି। ସବୁ ଇଏ ଏଇ ବାଳୁଙ୍ଗା ହଉଛି ବହୁତ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛି ଅଫିସରେ। ବାହାରେ ତ ବର୍ଷା ପକାଉଛି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଅଫିସ ଭିତରେ ଅଛି, ପାର୍ସଲ ବି ସଜେଇ ସାରିଛି। ଆଉ ଗୋଟେ ଭଲ କଥା, ଆମ ପାଇଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ୟାଗ। ଆମର ଥିଲା ଆଗରୁ ରେଡ୍କୁ ବ୍ଲାକ୍ ବ୍ୟାଗ, ବର୍ତ୍ତମାନ ଟୋଟାଲ ବ୍ୟାଗ ବ୍ଲାକ୍ କରିଦେଇଛି। ଦେଖାଉଛି ଆପଣଙ୍କୁ, ଦେଖ ଆଜିର ବ୍ୟାଗ। ଏମିତି କିଛି ନୂଆ ବ୍ୟାଗ ଆସିଯାଇଛି। ଏମିତି ତାର ଭ୍ୟୁ ଅଛି, ଫ୍ରଣ୍ଟ ଭ୍ୟୁ, ବ୍ୟାକ୍ ଭ୍ୟୁ ଦେଖାଉଛି ଆପଣ ଦେଖନ୍ତୁ। ତ ଏଇଟା ଆଜି ମୋତେ ମିଳିଯାଇଛି, ମୁଁ ଆଜି ଏଇଟାକୁ ନେଇକି ଯିବି। ତ ବାଟରେ ଗଲେ ବି ଦେଖାହେବା। ଏଇଟା କାନ୍ଧରେ ଆଜି ପଡ଼ିବ। ପାର୍ସଲ ବି ସଜା ସରିଛି, ପାର୍ସଲ ସଜା ସରିଛି। ହର୍ବାଲ ଦୁଇଟା ବଡ଼ ଅଛି, ଆଉ ବାକି ତ ପାର୍ସଲ ମୁଁ ତ କାଉଣ୍ଟ କରିନି। କାଉଣ୍ଟ କରି ଗାଡ଼ିରେ ଥୋଇଲା ବେଳେ ଆପଣଙ୍କୁ କହିବି ଆଜି କେତେ ପାର୍ସଲ ମିଳିଛି। ତ ଲେଟ୍ କରିବାନି, ଆଗ ବ୍ୟାଗରେ ସଜେଇବା। ଯେହେତୁ ନୂଆ ବ୍ୟାଗ ମିଳିଛି, ଟିକେ ଖୁସି ଲାଗୁଛି ଆଜି, ଅଲଗା ପ୍ରକାର ବ୍ୟାଗ। ଆଗରୁ ଏଇ ବ୍ୟାଗ ଥିଲା, ଦେଖ ଏଇଠି ଆଗରୁ ଏମିତିଆ ରେଡ୍କୁ ବ୍ଲୁ କଲର୍ ଥିଲା, କିନ୍ତୁ ଏବେ ଟୋଟାଲ ପୁରା ବ୍ଲାକ୍ କରିଦେଇଛି। ଆମର ଲୋଗୋ ବି ଚେଞ୍ଜ ହୋଇଯାଇଛି। ତ ଆଗ ଚାଲ ସଜେଇବା, ତାପରେ ଅଫିସ ବାହାରକୁ ଯାଇକି କଥା ହେବା। ପତିଆ ଭାଇନାଙ୍କର ସରିଗଲାଣି କି ତମର? ଭାଇନାଙ୍କର ସରିଲାଣି, ସେ ଚାଲିବେ। ଆମେ ବି ଲେଟ୍ କରିବାନି, ମେଘ ଆସିଲାଣି, ତ ଆମେ ବି ଚାଲ ଯିବା। ବର୍ତ୍ତମାନ ପାର୍ସଲକୁ ରେଡି କରିକି ବ୍ୟାଗରେ ଆଉ ଗାଡ଼ିରେ ଥୋଇ ଦେଇଛି। ଦେଖାଉଛି, ଗାଡ଼ିରେ ଦୁଇଟା ହରବାଲ ଅଛି। ବ୍ୟାଗ ତ ଦେଖିପାରୁଥିବେ ମୋର କେମିତି ଅଛି। ମୋ କାନ୍ଧରେ ଟୋଟାଲ ବ୍ୟାଗ, ନୂଆ ବ୍ୟାଗ ଆମର ପଡ଼ିଛି ଦେଖ। ତ ଲେଟ୍ କରିବାନି, ନୂଆ ବ୍ୟାଗ ମିଳିଛି, ଖୁସି ଲାଗୁଛି। ତାକୁ ଚାଲ ଲେଟ୍ କରିବାନି, ଡେଲିଭରି ମାରିବା, ତାର ବାଟରେ କଥା ହେବା। ବର୍ତ୍ତମାନ ପ୍ରଥମ ପାର୍ସଲକୁ ଡେଲିଭରି କରିବା ଆମର ନୟାଗଡ଼ର ଓମେନ୍ସ କଲେଜ ପାଖରେ। ପାର୍ସଲ ତ ଏଠି ଥୁଆ ହେଇଛି, ବ୍ୟାଗ ତ ଥୁଆ ହେଇଛି ଏ ଘରଟାରେ। ଲେଟ୍ କରିବାନି, ଚାଲ ଡେଲିଭରି ମାରିବା। ପ୍ରିପେୟାର ପାର୍ସଲ ଅଛି ଏଇଟା, ପେମେଣ୍ଟ ହେଇଛି ଆଗୁଆ। ତ ଚାଲ ଆଗ ଦେଇଦେବା, ତାର କଥା। ପାର୍ସଲ ନେବାକୁ ଛୋଟ ଭାଇ ଜଣେ ଆସିଛନ୍ତି, ତାଙ୍କ ପାର୍ସଲ ଦେଇଦେବା। ଟାଟା କରିଦିଅ। ସେମାନେ ନେଇଗଲେ ତାଙ୍କ ପାର୍ସଲ, ଆମେ ଚାଲ ଆଗକୁ ଦେବା ତାଙ୍କ ପାର୍ସଲ। ସେ ନେଇଗଲେ। ଦୁଇଟା ହରବାଲ ଭିତରେ ଗୋଟେ ହରବାଲ ଡେଲିଭରି ହେଇଗଲା, ଏଇଠି ଦେଖ। ଆଉ ଗୋଟେ ହରବାଲ ଅଛି ରାଜା ବଗିଚାର। ଆଉ ଯୋଉ ହରବାଲଟା ଡେଲିଭରି ହେଲା, ଏଇଟା ରାମ ସାହୁ ଗଳିରେ ଡେଲିଭରି ହେଇଗଲା। ଆମର ବଜାର ଇଣ୍ଡିଆ ପାଖରେ ଥିବା ଯୋଉ ରାମ ସାହୁ ଗଳିରେ ଡେଲିଭରି ହେଇଗଲା। ତ ମୁଁ ଏବେ ଯାଉଛି ନୟାଗଡ଼ ମାର୍କେଟ ପଟକୁ ଯାଉଛି। ଆମର ଏଇଟା ପୋଷ୍ଟାଲଟା, ପୋଷ୍ଟ ଅଫିସଟା ଦେଖ କେଡ଼େ ବଡ଼ ଘର ହେଇଛି। ତ ବ୍ଲକଟା ଏଇପଟ ସାଇଡ଼୍ରେ ଆଉ ଆମର ଏନ୍ଏସିଟା ଆରପଟ ସାଇଡ଼୍ରେ। ତ ଯାଉଛି ମୁଁ ଏବେ ମାର୍କେଟ ପଟକୁ। ତ ଲେଟ୍ କରିବାନି, ଚାଲ ଡେଲିଭରି କରିବା ବାକି ତ। ମାନେ ବର୍ଷା ଦେଖ କେଡ଼େ ସାଂଘାତିକ ବର୍ଷା ଉଠେଇଛି। ଗୋଟେ ବଡ଼ ସାଇଡ଼୍ ଆମର ଖରା ହେଇଛି, ଆଉ ଗୋଟେ ବଡ଼ ସାଇଡ଼୍ ବର୍ଷା ଉଠେଇଛି। ତ ଚାଲ, ଭାଇମାନେ ଫୁଲ ଗଛ ବିକୁଛନ୍ତି ଏଇଠି। ତ ଚାଲ ଲେଟ୍ କରିବାନି, ବାକି ତ ପାର୍ସଲ ଦେବା, ତାପରେ କଥା ହେବା। ଗୋଟେ ପାର୍ସଲ ଦେବାକୁ ମୋତେ ଦୁଇଥର ଏପଟ ସେପଟ ପଡ଼ିଲା। ତ ଏବେ ପାର୍ସଲ ଗୁଡ଼ା ଦେବାକୁ ଆସିଥିଲି, ବର୍ଷା ଜୋରିଆ ପକେଇଲା। ଦେଖ ଏଠି ରୋଡ଼ ଓଦା, ଲୋକ ବି ଅଳ୍ପ ବହୁତ ଯିବା ଆସିବା କରୁଛନ୍ତି। ମୋ ମୁହଁକା ବି ଦେଖ, ମାନେ ଓଦା ହେଇଗଲେ। ବ୍ୟାଗ ବି ଓଦା ହେଇଗଲାଣି। ବ୍ୟାଗଟା ଆମର ୱାଟର ପ୍ରୁଫ୍, ସେ ଓଦା ହେବନି, କିନ୍ତୁ ଆମେ ତ ଓଦା ହେଇଯାଉଛେ। ରେନିକୋଟ୍ ମୁଁ ଅଫିସରେ ଥୋଇ ଦେଇ ପଳେଇ ଆସିଲି, ବର୍ଷା ପକେଇବନି ବୋଲି ଭାବିକି। ତ ଲେଟ୍ କରିବାନି, ମୁଁ ତ ଏବେ ତିନିଟା ଛଅଟି ପାଇଲାଣି। ମୋର ଆଉ ଶିବାଜୀ ନଗରରେ ପାର୍ସଲ ଅଛି, ଗାୟତ୍ରୀ କଲୋନୀ ଗୋଟେ ଦେଇକି ଶିବାଜୀ ନଗର ଯିବି। ଦେଖ ବର୍ଷା କେଡ଼େ ଜୋର ଉଠେଇଛି ଦେଖ, ତ ସାଂଘାତିକ ବର୍ଷା ଉଠେଇଛି। ଲେଟ୍ କରିବାନି, ବାକି ତ ଦେଇ ଦେଇକି ଜଲ୍ଦି ଜଲ୍ଦି କେମିତି ଘରକୁ ଯିବା ସେଇ କଥା ଚିନ୍ତା କରିବା। ତ ଆଗ ଚାଲ ଆମେ ତିନିଟା ଛକରୁ ଜଜାଇ ସାହି ଭିତରେ ବସିବା। ଜଜାଇ ସାହି ଭିତରେ ବସିକି ଗାୟତ୍ରୀ କଲୋନୀକୁ ଯିବା। ତ ମୁଁ ପଶିଗଲି KTM ଆଠୁ। ତ ଲେଟ୍ କରିବାନି, ଚାଲ ଦେଇଦେବା ପାର୍ସଲ। ଭାଇ, ଯେଉଁ କଥାରେ ନାହିଁ, ବର୍ଷା ଦିନ ବର୍ଷାକୁ ଭରସା ନାହିଁ, ଏଇଟା ସତ କଥା। କାହିଁକିନା ଦେଖ, 10 ମିନିଟ୍ ପୂର୍ବରୁ ମେଘ ପକାଉଥିଲା ଟୁପୁ ଟୁପୁ ହେଇକି, ଦେଖ ଏବେ କେଡ଼େ ଜୋରେ ଖରା, ମାନେ ଖରା ପୁରା ରାଚିଲାଣି। ମୁହଁରେ ଭିଡ଼ିବାକୁ ପଡ଼ିବ, ନହେଲେ ହବନି, ସମ୍ଭାଳ ଦବନି। କାହିଁକିନା ଦେଖ କେଡ଼େ ଜୋରେ ଖରା ଆରମ୍ଭ ହେଇଗଲା। ମାନେ ଏଇନା ସାଥି ସାଥି ବର୍ଷା ପକାଉଥିଲା, ଏଇନା ସାଥି ସାଥି ଖରା ହେଇଗଲା। ତ ଆମ ଯେଉଁମାନେ ଆମର ମାର୍କେଟିଂ ଲାଇନ୍ ରହୁଛି, ସେଇ ଭାଇମାନଙ୍କୁ ଏଇରା ଭାରି କଷ୍ଟ। ଖରା ହେଲେ ଚଳିଯିବ, ଶୀତ ହେଲେ ବି ଚଳିଯିବ, କିନ୍ତୁ ବର୍ଷା ଦିନେ ଭାଇ ଭାରି କଲବଲ ଏରା। କାହିଁକିନା ଏରା ନେଇ ଆମେ ନିଜେ ସେଫ୍ଟି ହେଇପାରେ, ମାନେ ରହି ହେଉନି, ଏରା ନେଇକି ରଖିବାକୁ ପଡ଼ିବ ପାର୍ସଲ ଗୁଡ଼ାକ। ତ ନୟାଗଡ଼ରେ 10ଟା ପାର୍ସଲ ଦେଇଦେଲି ସବୁତକ ଯାହା ଥିଲା, ଆଉ ବାକି ତ ରହିଲା ଗାଁ ଗହଳିରେ। ମୁଁ ଏବେ ଗଡ଼ିଗଲି, କହିଦିଆଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ କରିନି, ଚାଲ ଗାଁ ଗହଳିକୁ ଦେଇ ଯିବା ହାରି, ବାକି ତ ଦେଇଦେବା। ବସ୍ତାଟା ଉଡ଼ି ଯାଉଛି ଆଜି, ବସ୍ତାରେ ପାର୍ସଲ ନାହିଁ, ବସ୍ତାର ମନ ଦୁଃଖ ଆଜି। ତ ଚାଲ, ସବୁ ତକ ପାର୍ସଲ ବ୍ୟାଗରେ ନଟି ହେଇଯାଇଛି। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ବାହାରି ବାଟରେ କଥା ହେବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଖୁଟୁବନ୍ଧ ITI ପାଖରେ। ସେ ଦେଖୁଛି, ଏଇଟା ITI ଗେଟ୍ଟା, ଗେଟ୍ ସେଇଆଡ଼େ ଅଛି, ସରି, ଏଇଟା ପାଚେରୀଟା, ଏଇଟା କଲେଜଟା। ତ ଆଜି ବୋଧେ ପରୀକ୍ଷା ଚାଲିଛି ବୋଧେ ପିଲାଙ୍କର, ଆଉ ସେଥିପାଇଁ ପିଲା ପ୍ରବଳ ଗହଳି ଅଛନ୍ତି। ଦେଖ, ଦେଖାଉଛି। ବର୍ତ୍ତମାନ ତ ମୋ ସରିଗଲାଣି, ବାକି ତ ଯାହା ଅଛି ବ୍ୟାଗରେ ଅଛି। ଏପଟ ରୁଟ୍ ତ ନୟାଗଡ଼ ଥିଲା, ବାକି ତ ସରିଗଲାଣି, ଆଉ ବାକି ତ ଅଛି ସେତିକି ଥିବା ବ୍ୟାଗରେ। ଆଜି ବୋଧେ ପରୀକ୍ଷା ଅଛି। ଏଇଟା ନୂଆ ଗେଟ୍ଟା, ମେନ୍ ଗେଟ୍ଟା ଏଟା। ବୋଧେ ପରୀକ୍ଷା ଚାଲିଛି କ'ଣ, ଗହଳି ଅଛନ୍ତି ସେଥିପାଇଁ ଆଜି। ଆମେ ଆଉ ଲେଟ୍ କରିବାନି, ଆମେ ବାକି ତ ଚାଲ ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ବର୍ଷାର ତ ଠିକ୍ ଠିକଣା କିଛି ନାହିଁ। କେତେବେଳେ ଜୋରିଆ ପକେଇ ଦେଉଛି, କେତେବେଳେ ଆସ୍ତେ ହେଇଯାଉଛି, କେତେବେଳେ ମେଘୁଆ କରିଦେଉଛି। କିନ୍ତୁ ଏବେ ଯେଉଁ ପାଗଟା ଅଛି, ସେଇ ପାଗରେ ଡେଲିଭରି କରିବା ପାଇଁ ମସ୍ତ ଲାଗିବ, କାହିଁକିନା ପାଗ ପୁରା ଶାନ୍ତି ଅଛି। ବର୍ଷା ନାହିଁ କି ଖରା ନାହିଁ, ପୁରା ମେଘୁଆ କରିକି ଉଠେଇଛି। ଆଉ ସୋ ଫ୍ରେଣ୍ଡ, ଲେଟ୍ କରିବାନି, ଜଲ୍ଦି ଦେଇଦେବା, କାହିଁକିନା ଆମ କାମ ହେଉଛି ଜଲ୍ଦି ଦେଇଦେବା। କାହିଁକିନା ଜଲ୍ଦି ନଦେଲେ ଆମେ ପସ୍ତେଇବା। ଯଦି ଉପରବେଳା ଯଦି ଜୋରିଆ ମେଘ ପକେଇଦେଲେ ଆମେ ହିଁ ହଇରାଣ ହେବା, ଆଉ କେହି ହଇରାଣ ହେବେନି। ଆଉ ଲେଟ୍ କେଉଁଥିପାଇଁ କରିବା ବେକାରେ? ଏ ତ ନୂଆ ବା ITI ଗୋଟେ ଘର ଚାଲିଛି ଫେରେ। ଆଉ ଲେଟ୍ କରିବାନି, ଚାଲ ଦେଇଦେବା ଜଲ୍ଦି ଜଲ୍ଦି। Let's go now. ଏବେ ମୁଁ ନୟାଗଡ଼ରୁ ପ୍ରାୟ 6 କିଲୋମିଟର, 6-7 କିଲୋମିଟର ଦୂରରେ ଅଛି। ଯେଉଁ ଗାଁରେ ଅଛି, ସେଇ ଗାଁ ନାଁ ହେଉଛି ପଦ୍ମାଦେବୀପୁର। ପଦ୍ମାଦେବୀପୁର ପାଖରେ ନଡ଼ିଆଳି ଗୋଟେ ଅଛି। ସେଇ ଗାଁର ପଞ୍ଚାୟତର ଗୋଟେ ହେଇଛି ଆମର କଲ୍ୟାଣୀ ମଣ୍ଡପ। ସେଇ କଲ୍ୟାଣୀ ମଣ୍ଡପଠି ବର୍ତ୍ତମାନ ଅଛି। ଦେଖ, ଏଠି ରହିବାର କାରଣଟା ହେଉଛି, ଦେଖ କେଡ଼େ ଜୋରେ ବର୍ଷା ପକଉଛି। ଦେଖ, ଦେଖାଉଛି, ଦେଖ କେଡ଼େ ଜୋରେ ବର୍ଷା ପକେଇ, ପବନ ଦେଖ କେଡ଼େ ଜୋରେ ହେଉଛି। ଦେଖ କେଡ଼େ ଜୋରେ ବର୍ଷା ପକଉଛି। ଏଇଠି ତ ଜଣା ପଡୁନି, ବର୍ଷାର ଜଣା ପଡୁଥିବ। ଦେଖ ଭଲସେ ଦେଖ, ଦେଖ ଏଠି ପାଣି ଦେଖ, ପୋଖରୀ ପାଣି ଦେଖ, କେଡ଼େ ଜୋରେ ବର୍ଷା ପକଉଛି। ତ ଏମିତି କିଛି ଜୋରିଆ ଦେଖ କେଡ଼େ ଜୋରେ ବର୍ଷା ହଉଛି। ଏଇଠି ଗୋଟେ ଶିବ ଠାକୁରଙ୍କ ମନ୍ଦିର ଗୋଟେ ଅଛି, ଆଉ ସ୍କୁଲ ଗୋଟେ ସାଇଡ୍ରେ ଅଛି। ଆମର ଗାଡ଼ି ତ ମୁଁ ଏଇଠି ରଖିଦେଇଛି ଏଇଠି। ଏ ଦେଖ, ଏଇଠି ଲେଖା ହେଇଛି କଲ୍ୟାଣ ମଣ୍ଡପ, ନଡ଼ିଆଳି ଗ୍ରାମ ପଞ୍ଚାୟତ, ଡକ୍ଟର ଅରୁଣ କୁମାର ସାହୁ, ବାକି ତକ ଏମିତି ସବୁ ଲେଖା ହେଇଛି। ଏଇଟା ହେଉଛି କଲ୍ୟାଣୀ ମଣ୍ଡପଟା ନଡ଼ିଆଳି ପଞ୍ଚାୟତର। ଏଇଟା ଏମିତି କିଛି ଅଛି, ସମ୍ପୂର୍ଣ୍ଣ ହେଇନି ବୋଧେ, କାହିଁକିନା ଗ୍ଲାସ୍ ଫ୍ଲାସ୍ ଲାଗିବା କଥା। ଭିତରଟା ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଏମିତି କିଛି ଅଛି। ମୁଁ ଏଠି ଠିଆ ହେଇଛି, ବର୍ଷାଟା ଜୋରିଆ ପକଉଛି। ମୋ ବ୍ୟାଗ ବି ଏଇଠି ଥୁଆ ହେଇଛି, ଗାଡ଼ି ତ ଏଠି ଥୁଆ ହେଇଛି, ଆପଣ ଦେଖିଲେ। ଆଉ ମୁଁ ତ ଏଠି ଠିଆ ହେଇଛି, ବର୍ଷା ଟିକେ ଟିକେ ଛାଡ଼ୁ। ଏବେ ମୁଁ 15ଟା ଖଣ୍ଡେ ପାର୍ସଲ ଦେଇ ସାରିଲିଣି, କ୍ୟାନସଲ୍ ଗୋଟେ ହେଲେ ବି ହେଇନି। ଆଉ ବାକି ତ ପାର୍ସଲ ଯାହା ଅଛି ଦେବା, ଦେଖିବା କ୍ୟାନସଲ୍ ହେଉଛି ନା ହେଉନି। ଆଉ ତ ଠିଆ ହେଇଛି, ବର୍ଷାଟା ଟିକେ ଛାଡ଼ି ଯାଉ, କାହିଁକିନା ଯେଉଁ ପ୍ରକାର ବର୍ଷା ହେଉଛି, ରେନିକୋଟ୍ ଥିଲେ ବି ଡେଲିଭରି କରିବାକୁ ମାନେ ଭଲ ଲାଗିବନି। ଯେଉଁ ପ୍ରବଳ ଜୋରେ ବର୍ଷା ହେଉଛି କି କାହା ଦୁଆରକୁ ଯିବାକୁ ସେମିତି ଗୋଟେ ଭଲ ଲାଗିବନି। ଦେଖିବା, ଠିଆ ହେବା, କେତେ ସମୟ କ'ଣ ଲାଗୁଛି। ପବନଟା ଏଇ ଜୋରିଆ ହେଉଛି ଟିକେ ଏବେ। ନଡ଼ିଆ ଗଛ ଗୁଡ଼ା ଦେଖ, ଜାଣିପାରିବ। ଦେଖ ଏଇଠି ନଡ଼ିଆ ଗଛ, ପବନ ଗୁଡ଼ା ଟିକେ, ପବନ ଟିକେ ଜୋରିଆ ହେଉଛି। ଦେଖିବା, ଠିଆ ହେବା, କେତେ ସମୟ ପରେ ଛାଡ଼ୁଛି, ତାପରେ କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯାଉଥିଲି ପାର୍ସଲ ଦେବାକୁ, କିଛି ଅଙ୍ଗନବାଡ଼ି ପିଲା ମୋତେ ଦେଖିକି କହିଲେ, ଏଇଟା କ'ଣ ଆଣିଛ? ପାଉରୁଟି ଆଣିଛ, ଦେଇକି ଯାଅ। ଆଉ ଏମାନେ ସବୁ ଠିଆ ହେଇଛନ୍ତି ଏଇଠି। କ'ଣ ପଚାରିଲ କିରେ?
ପାଉରୁଟି ଆଣିଛ।
ପାଉରୁଟି? ଇଏ ପାଉରୁଟି ନୁହଁ, ପାର୍ସଲ ଆଣିଛି। ତ ସେମାନେ ଭାବିଲେ ପାଉରୁଟି ଆଣିଛି ବୋଲି ମୋତେ କହିଲେ ପାଉରୁଟି ଆଣିଛ ଯଦି ଦେଇକି ଯାଅ। ମୁଁ କହିଲି ପାଉରୁଟି ନୁହଁ, ପାର୍ସଲ ଧରିକି ଆଇଛି। ସତରେ ବି ଗୋଟେ ପାଉରୁଟି ବାଲା ଭଳିଆ ଦେଖାଯାଉଛି, କାହିଁକିନା ବ୍ୟାଗଟା ହେଇଛି ସେମିତି। ଆଉ ଲେଟ୍ କରିବାନି, ତାଙ୍କୁ ବିଦାୟ ଦେଇକି ଆଗକୁ ଯିବା। ଟାଟା କର। ସବୁ ୟୁଟ୍ୟୁବରେ ଆସିବ ହରି। ହଁ, ତ ଛାଡ଼ ତାଙ୍କ କଥା, ତାହେଲେ ଆମେ ବାଟ ଆଗକୁ ଯିବା। ଆହୁରି ବି କିଛି ପିଲା ଅଛନ୍ତି ସିଆଡ଼େ, ଏସବୁ ଖେଳୁଛନ୍ତି ସବୁ। ତ ଅଙ୍ଗନବାଡ଼ି ପିଲା ଗୁଡ଼ାକ ତ ଖେଳୁଛନ୍ତି ସବୁ। ଇଏ ଏଇ ବାଳୁଙ୍ଗା ହଉଛି ବହୁତ, ଗୋଟେ ଖୁସି ଲାଗୁଛି। ତ ଚାଲ, ଆମେ ପାର୍ସଲ ଦେବା। ଏବେ ସମୟ ହେଉଛି 1:40। ମୁଁ ବର୍ତ୍ତମାନ ଆସିକି ଅଛି ଗମେଇ ବୋଲି ଗୋଟେ ଗାଁଟେ। ଦେଖ, ଏଠି ଜୁମ୍ କରିଦେଉଛି ଗୋଟେ ମିନିଟ୍। ଦେଖ ଦେଖ, ଏଠି ଗମେଇ ଲେଖା ହେଇଛି, ପ୍ଲସ୍ ଏଇପଟେ ଲେଖା ହେଇଛି I love Gamei ବୋଲି ଲେଖା ହେଇଛି। ତ ଏଇଟା ନୟାଗଡ଼ରୁ 10-12 କିଲୋମିଟର ଭିତରେ ଥିବ ବୋଧେ, ମାଛିପଡ଼ା ତଳ ଆଡ଼ିକି। ତ ସେଇଠି ଆସି ଠିଆ ହେଇଛି। ଠିଆ ହେବାର କାରଣ ହେଉଛି ବର୍ଷା ପକାଉଛି ପ୍ରବଳ ଜୋରେ। ଦେଖ କେଡ଼େ ଜୋରେ ବର୍ଷା ପକାଉଛି। ମୋ ଗାଡ଼ି ଏଠି ଥୁଆ ହେଇଛି, ମୁଁ ଏଠି ବ୍ୟାଗ୍ ଫ୍ୟାଗ୍ ନଦିଛି, ମୁଁ ବି ଏଠି ଠିଆ ହେଇଛି। ତ ଆହୁରି ମୋର ଅଛି 5-6ଟା ପାର୍ସଲ ଅଛି, ଦେଇ ହେଇନି। ଏତିକି ସରିଯିବା କଥା, ସରିନି। କ'ଣ ପାଇଁ ଜାଣିଥିବ ତ, ବର୍ଷା ପକାଉଛି କେଡ଼େ ଜୋରେ। ଦେଖ ଏଠି କେଡ଼େ ଜୋରେ ବର୍ଷା ପକାଉଛି, ପ୍ଲସ୍ ମେଘ ପୁରା ଉଠେଇକି ଅଛି। ଏ ତଳକୁ ଅନେଇଲେ ଜାଣିପାରିବେ ବର୍ଷା କେଡ଼େ ଜୋରେ ପକାଉଛି। ମୁଁ ଆସି ବର୍ତ୍ତମାନ ଏଇ ଗୋଟେ ଚାଳିଆ ଘରେ ଅଛି, ସେଇଠି ଠିଆ ହେଇଛି। ଖାଇନି କି ଘରକୁ ବି ଯାଇନି, ଭୋକ ହେଲାଣି, ପ୍ଲସ୍ ଲେଟ୍ ବି ହେଇଗଲାଣି। ଦେଖିବା, ଠିଆ ହେବା, କେତେ ସମୟ ପରେ ମେଘ ଛାଡ଼ୁଛି, ତାର ବାକି ତ ପାର୍ସଲ ଯେତେକ ଅଛି ଡେଲିଭରି କରିବା, ତାପରେ କଥା ହେବା। ଏବେର ସମୟ ହେଉଛି 4ଟା 59, ମାନେ 5ଟା ହେଇଗଲାଣି କହିବାକୁ ଗଲେ ଅଲରେଡ଼ି।
ମୁଁ ଘରେ ରେଷ୍ଟ ନେଇକି, ଖାଇ ପିଇକି ରେଷ୍ଟ ନେଇ ବାହାରି ପଡ଼ିଲିଣି ଅଫିସ ପାଇଁ। ଏତେ ସମୟ ଲେଟ୍ ହେବାର କାରଣ ହେଉଛି ବର୍ଷା ଜୋରେ ହେଉଥିଲା, ପ୍ରବଳ ଜୋରେ। ଦେଖ, ମୌସମଟା ଟିକେ ଦେଖାଉଛି ଆପଣମାନଙ୍କୁ। ତ ବାଦଲ ପୁରା ଘୋରି ହେଇକି ଥିଲା ଆଉ ଟିକେ ସେ ବର୍ଷା ପୁରା। ଏବେ କିନ୍ତୁ ଟିକେ କ୍ଲିଅର ହେଲାଣି ଏପଟ ଟିକେ, କିନ୍ତୁ ଏପଟଟା ଟିକେ ମେଘ ଉଠେଇକି ଅଛି ପ୍ରବଳ ଜୋରେ। ଗୋଟେ ଗୋଟେ ସାଇଡ଼୍ ମେଘ ଉଠେଇକି ଅଛି ଆଉ ଗୋଟେ ଗୋଟେ ସାଇଡ଼୍ ପୁରା କ୍ଲିଅର ହେଇଗଲାଣି। ତ ବହୁତ ସମୟ ହେଲା ମେଘ ପକାଉଥିଲା, ମୁଁ ସେଥିପାଇଁ ଘରେ ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ମୁଁ ପଳେଇ ଆସିଲି, ଅଧା ବାଟରେ ପାଇଛି। ଏବେ ଅଧା ବାଟରେ ପାଇଛି। କିନ୍ତୁ ଆଉ ମୁଁ ଯେଉଁଠି ଜାଗାରେ ଠିଆ ହେଇଛି, ସେଇଠୁ ନୟାଗଡ଼ ହେଉଛି ଆଉ 5-6 କିଲୋମିଟର ପାଖାପାଖି ହେବ। ଠିଆ ହେଇଛି ସେଇ ରୋଡ଼ରେ, ଆପଣ ଯେଉଁ ସକାଳେ ଯେଉଁ ରୋଡ଼ ପୁରା ଟାଇମ୍ ଦେଖାଉଛି, ସେ ରୋଡ଼ ଠିଆ ହେଇଛି। ବ୍ୟାଗ୍ ତ ଏଇଠି ମୋ ପାଖରେ ଥୁଆ ହେଇଛି। ବ୍ୟାଗ୍ ଛାଡ଼ିବାକୁ ଇଚ୍ଛା ନୁହଁ, କାହିଁକିନା ଯିଏ ବି ବ୍ୟାଗଟାକୁ ଦେଖୁଛି କହୁଛି ଭଲ ହେଇଛି ବ୍ୟାଗଟା। ବ୍ଲାକ୍ କଲର୍ ଅଛି ତ ଭଲ ଲାଗୁଛି ବି। ଆମର ଯେଉଁ ଲୋଗୋଟା ସେଇଟା ବି ଚେଞ୍ଜ ହେଇଯାଇଛି। ତ ଆଉ ଜମା ବି ଲେଟ୍ କରିବାନି, ଚାଲ ଘରୁ, ସରି, ଚାଲ ଅଫିସକୁ ଯିବା। ସେଇଠି ପାଇସାରିକି କଥା ହେବା, କେତେଟା ଦେଲେ, କେତେଟା କ୍ୟାନସଲ୍ ହେଲା, ଭଲ ମନ୍ଦ। ଚାଲନ୍ତୁ, ସେଇଠି କଥା ହେବା। ଆଉ ଲେଟ୍ 20 ମିନିଟ୍ର ଗାଡ଼ି ଚଲା ପରେ ମୁଁ ଫାଇନାଲ୍ ଆସିକି ଅଫିସରେ ପହଞ୍ଚିଗଲି। ଆଜି ଆମର ଗାଡ଼ି ବି ପଳେଇ ଆସିଲାଣି। ମୁଁ ଆସିଲା ବସିକି ଦେଖାଉଛି, ଦେଖ, କାଲି ପାଇଁ ପାର୍ସଲ ବି ପଳେଇ ଆସିଲାଣି। ହେଲେ ପାର୍ସଲ ବଛା ହେଇନି ଯେହେତୁ ମୋର କାଲି କେତେ କ'ଣ ପଡ଼ିବ ଭଲ ମନ୍ଦ ତ କହିହେବନି। ଅଫିସରେ ମୋର ଯେତେକ କାମ ଥିଲା, ପିକଅପ୍ ଅପଡ଼େଟ୍, ପଇସା ଦିଆ, ଭଲ ମନ୍ଦ ସବୁ ତ ମୁଁ କ୍ଲିୟର କରିସାରିଲିଣି। ମୁଁ ଆଜି ମାରିଥିଲି ସକାଳେ 30ଟା ପାର୍ସଲ, ଆପଣମାନଙ୍କୁ କହିଥିଲି। ପଛରେ ରିଟର୍ନ ପିକଅପ୍ ତିନିଟା ଆସିଥିଲା, ତ ତିନିଟା ସିଏ 30ଟା, 33ଟା ହେଲା। 33ଟା ପାର୍ସଲ ବା ପିକଅପ୍ରୁ ମୁଁ ଆଜି 28ଟା ଦେଇଛି। ତେଣୁ 28 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଇନକମ୍ ହେଉଛି ମୋର। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ଟା ନିହାତି ଦରକାର। ପାର୍ସଲ ତ ପଳେଇ ଆସିଲାଣି, ଅଫିସ୍ ତ କ୍ଲୋଜ୍ ହେଇଯିବ। ପଇସା ପତ୍ର ଦେଇକି ସବୁ ପିଲା ବି ପଳେଇଲେଣି, ପିଲା ବି କେହି ନାହାନ୍ତି ଆଉ, ସମସ୍ତେ ପଳେଇଲେଣି, ଘର ପୁରା ଟୋଟାଲି ଫାଙ୍କା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।